ଏବେ ଚର୍ଚ୍ଚା ହେଉଛି କି ବିଜୟ ମହାପାତ୍ର ହୁଏତ ବିଜେଡି ଦଳରେ ଯୋଗ ଦେଇପାରନ୍ତି। ବିଜେଡି ଦଳରେ ଯୋଗ ଦିଅନ୍ତି ଯଦି, ସେ ପାଟକୁରାର ନିଶ୍ଚିତ ଭାବରେ ବିଧାୟକ ପ୍ରାର୍ଥୀ ହୋଇପାରନ୍ତି। ତେବେ ସେଠି ଆଉ ଏକ ପ୍ରଶ୍ନ ମଧ୍ୟ ଉଠୁଛି, ଯଦି ବିଜୟ ହୁଅନ୍ତି ପାଟକୁରା ନିର୍ବାଚନ ମଣ୍ଡଳୀର ବିଜେଡି ପ୍ରାର୍ଥୀ ବେଦପ୍ରକାଶ ଅଗ୍ରୱାଲା କରିବେ କ'ଣ? ଯାହାକୁ ନେଇ ବଢ଼ିଲା ଅଡୁଆ। ଗତକାଲି ଦେଖିବାକୁ ମିଳିଥିଲା ବେଦପ୍ରକାଶ ଅଗ୍ରୱାଲାଙ୍କୁ କିଭଳି ଭାବରେ ବିରୋଧ କରାଯାଇଥିଲା ଏବଂ ପାଟକୁରା ନିର୍ବାଚନ ମଣ୍ଡଳୀରେ ଅନେକ ସ୍ଥାନରେ ବେଦପ୍ରକାଶ ଅଗ୍ରୱାଲାଙ୍କୁ ଏବେ ବିରୋଧ କରାଯାଉଛି ଏବଂ ସେହି ବିରୋଧ କରୁଥିବା କର୍ମୀମାନେ ହେଉଛନ୍ତି ବିଜେଡିର, ଯେ କି ବିଜେଡିର ନାରା ମାରୁଛନ୍ତି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ମୁର୍ଦାବାଦର ବିଧାୟକଙ୍କ ନାଁ ନେଇ ନାରା ମାରୁଛନ୍ତି। ତ ବିଜେଡି ବିଜେଡିର ମାରୁଛି ମୁର୍ଦାବାଦର ନାରା, ଯେ କି ବିଜେଡି ମାରୁଛି ବିଜେଡିକୁ। ଏ ମୁହୂର୍ତ୍ତରେ ବିଜୟ ମହାପାତ୍ରଙ୍କୁ ନେଇ ଉଠିଲା ସସ୍ପେନ୍ସ, ଯେ ଟେନସନରେ ରହିଛନ୍ତି ଜନତା, ସସ୍ପେନ୍ସରେ ନେତା। କିଏ ହେବ ବିଜେପିର ବା ବିଜେଡିର ପାଟକୁରା ନିର୍ବାଚନର ପ୍ରାର୍ଥୀ? ତ ଏଠି ଆହୁରି କଥା ମଧ୍ୟ ସାମ୍ନାକୁ ଆସୁଛି ଯେ ଦାମ ଗଢ଼ିଥିବା ଦଳରେ ଯୋଗ ଦେଇପାରନ୍ତି ବି ବିଜୟ ମହାପାତ୍ର, ଯଦି ବିଜେଡି ବିଜୟ ମହାପାତ୍ରଙ୍କୁ ସ୍ୱୀକାର ନ କରେ ବା ବିଜୟ ମହାପାତ୍ର ବିଜେଡିରେ ନ ମିଶନ୍ତି, ତେବେ କରିବେ କ'ଣ? କେଉଁ ଦିଗକୁ ନେଇ ସେ ଯିବେ? ରାଜନୀତି କରିବେ ନା ରାଜନୀତି ମଇଦାନରୁ ଦୂରାଇ ଯିବେ? ତ ବାସ୍ତବରେ ଯେଉଁ ବିଜୟ ସେନା ଆଜି ଇସ୍ତଫା ଦେଇଛନ୍ତି, 20ରୁ 25 ବା ଅନେକ ଶତାଧିକ କର୍ମୀମାନେ ଇସ୍ତଫା ଦେଇଛନ୍ତି। ଯେତେବେଳେ ଆମେ ସେମାନଙ୍କର ପ୍ରତିକ୍ରିୟା ଖୋଜିଥିଲୁ, ତ ଯେ ରହିଥିଲେ ବିଜୟ ସେନାର ସଭାପତି ଯେ ରହିଥିଲେ ଅରୁଣ ମହାପାତ୍ର, ସେ ରଖିଥିଲେ ସଙ୍ଗୀନ ପ୍ରତିକ୍ରିୟା ଯେ ବିଜୟ ମହାପାତ୍ରଙ୍କ ଆଦର୍ଶରେ ପାଟକୁରା ନିର୍ବାଚନ ମଣ୍ଡଳୀ, ତେଣୁ ବିଜୟ ମହାପାତ୍ରଙ୍କୁ ସେ ସମ୍ମାନ କରନ୍ତି, ବିଜୟ ମହାପାତ୍ରଙ୍କ ଆଦର୍ଶରେ ଚାଲନ୍ତି ଏବଂ ବିଜେପି କହିଲେ କେନ୍ଦ୍ରାପଡ଼ାରେ ବିଜୟ ମହାପାତ୍ରଙ୍କୁ ହିଁ ବୁଝାଏ। ତ ଯେତେବେଳେ ବିଜୟ ମହାପାତ୍ର ଏବେ ବିଜେପି ହାତ ଛାଡ଼ିଛନ୍ତି, ତ କେନ୍ଦ୍ରାପଡ଼ା ନୁହେଁ, ପାଟକୁରା ନିର୍ବାଚନ ମଣ୍ଡଳୀରେ ବିଜେପିର ଆଉ ସେ ପଦ୍ମଫୁଲ ଦେଖିବାକୁ ମିଳିବ ନାହିଁ। କାରଣ ଏଇଥିପାଇଁ ଯେ ପଦ୍ମଫୁଲ ହିଁ ଥିଲା ବିଜେପିର ମୁଖ୍ୟ ପ୍ରସଙ୍ଗ, ଯାହାକୁ ନେଇ ବିଜୟ କରୁଥିଲେ ରାଜନୀତି। ଏବେ ବି କ୍ଷମତା ନଥିବା ସତ୍ତ୍ୱେ ବି ବିଜୟଙ୍କ ନାଁ ଶୁଣିଲେ ବିରୋଧୀ ଥରନ୍ତି, ଏମିତିକି ବିଧାନସଭା ବି ଥରି ଉଠେ। ମଝିରେ ମଝିରେ ଏମିତି ଗୁଗଲି ଛାଡ଼ନ୍ତି ବିଜୟ, ଯାହାକୁ ନେଇ ହରଡ଼ଗଣାରେ ପଡ଼ିଯାଆନ୍ତି ସରକାର। ତ ଏଠି କେଉଁଥିପାଇଁ ଏବଂ କ'ଣ ପାଇଁ ବିଜୟ ମହାପାତ୍ର ବିଜେପି ଛାଡ଼ିଲେ, ତା ଏବେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏଇଥିପାଇଁ ଯେ ବିଜୟଙ୍କୁ ପ୍ରଥମେ ଅଣଦେଖା କରାଯାଉଥିଲା ଏବଂ ଆଉ ଏକ ପ୍ରସଙ୍ଗ ସାମ୍ନାକୁ ଆସୁଛି ଯେ ବିଜୟ ମହାପାତ୍ର ବାରମ୍ବାର କେନ୍ଦ୍ର ସରକାରଙ୍କୁ ମଧ୍ୟ ନେଇ ସମାଲୋଚନା କରୁଥିଲେ ଏବଂ ମନ୍ତବ୍ୟ ରଖୁଥିଲେ। ଖାଲି ସେତିକି ନୁହେଁ, ଏହି ଘଟଣାକୁ ନେଇ ବିଜେଡିକୁ ବେଶ ଖୋରାକ ବି ଯୋଗାଉଥିଲେ ବିଜୟ ମହାପାତ୍ର, ଯେ ମହାନଦୀ ପ୍ରସଙ୍ଗରେ ବିଜୟ ମହାପାତ୍ର ବିବାଦ ଘେରକୁ ଚାଲି ଆସିଥିଲେ ଏଇଥିପାଇଁ ଯେ ସେ କେନ୍ଦ୍ରକୁ ସିଧାସଳଖ ଟାର୍ଗେଟ କରିଥିଲେ। କେନ୍ଦ୍ର ସରକାର ଚାହିଁଥିଲେ ହୁଏତ ଏ ସମସ୍ୟାର ସମାଧାନ ହୋଇପାରିଥାନ୍ତା। ତ ଏଠି ବିଜେଡି ମଧ୍ୟ ବିଜୟଙ୍କର କଥାକୁ ସମର୍ଥନ କରିଥିଲା। ତ ସେଇ ସମର୍ଥନ ସମୟରେ ପ୍ରଶ୍ନ ଉଠୁଥିଲା ବା ଚର୍ଚ୍ଚା ହେଉଥିଲା, ହୁଏତ ଆଗାମୀ ଦିନରେ ବିଜୟ ମିଶି ପାରନ୍ତି ବିଜେଡିରେ। ତ ଯେତେବେଳେ ଆଜି ବିଜୟ ନିଜ ତରଫରୁ ଇସ୍ତଫା ଦେଇସାରିଛନ୍ତି, ତ ସେଠି ପ୍ରଶ୍ନ ଉଠୁଛି, ବିଜୟ କେଉଁ ଦଳରେ ମିଶିବେ, କେଉଁ ଦଳରୁ ପ୍ରାର୍ଥୀ ହେବେ, ବିଜୟ ମହାପାତ୍ର ରାଜନୀତି କରିବେ ନା ରାଜନୀତି ମଇଦାନରୁ ଦୂରେଇ ଯିବେ? ଏ ଏକ ପ୍ରସଙ୍ଗ ପାଲଟିଥିଲା ବେଳେ କିନ୍ତୁ ବିଜୟ ମହାପାତ୍ର ରାଜନୀତି କରିବେ ଏବଂ ଏଇ ପାଟକୁରା ନିର୍ବାଚନ ମଣ୍ଡଳୀରେ ହିଁ ରାଜନୀତି କରିବେ ବୋଲି ପାଟକୁରା ବିଜୟ ସେନାର ସଭାପତି ରଖିଛନ୍ତି ପ୍ରତିକ୍ରିୟା। ତେବେ ଆସନ୍ତୁ ଶୁଣି ନେବା, ଆଜି ଯେଉଁ ବିଜୟ ସେନା ରହିଛି ପାଟକୁରାରେ ଏବଂ 20ରୁ 25 କର୍ମୀ ବା ଅନେକ ଶତାଧିକ କର୍ମୀମାନେ ବିଜେପିର ହାତ ଛାଡ଼ିଛନ୍ତି। ଯେହେତୁ ବିଜୟ ଛାଡ଼ିଲେ ବିଜେପି, ତ ଏଇ କର୍ମୀମାନେ ବିଜେପି ଛାଡ଼ିଥିବା ନେଇ ପ୍ରତିକ୍ରିୟା ରଖିଥିଲା ବେଳେ ସଙ୍ଗୀନ ପ୍ରତିକ୍ରିୟା ରଖିଲେ ଅରୁଣ ମହାପାତ୍ର, ଯେ ରହିଛନ୍ତି ବିଜୟ ସେନାର ସଭାପତି। ଆସନ୍ତୁ ଶୁଣିନେବା କଣ କହୁଛନ୍ତି ଅରୁଣ। ତ ସିଧାସଳଖ ଫୋନ ଲାଇନ ଆମ ସହିତ ଯୋଡ଼ି ହୋଇଛନ୍ତି ବିଜୟ ସେନାର ସଭାପତି ଯେ ରହିଛନ୍ତି, ତ ତାଙ୍କ ସହିତ କଥା ହେବା। ତ କଣ ରହିଛି ପ୍ରତିକ୍ରିୟା ଆପଣଙ୍କର ଯେ ଆଜି କଣ ଏମିତି ସମସ୍ୟା ସୃଷ୍ଟି ହେଲା ଯେ ବିଜୟ ସେନାର ପଦବୀରୁ ଆପଣମାନେ ବିଜେପିର ହାତ ଛାଡ଼ିଲେ ବା ବିଜେପି ଦଳକୁ ବାହାରି ଗଲେ, କଣ ଥିଲା ପ୍ରତିକ୍ରିୟା ଆପଣଙ୍କର?
ମୁଁ ପ୍ରଥମେ ସାଧୁବାଦ ଜଣାଇବି ଆମର ପ୍ରତିକ୍ରିୟା ଟିଭିକୁ ଏବଂ ଦୁଃଖର ସହିତ କହିବାକୁ ପଡୁଛି, ଆମେ ଯୋଉ ଆମର ପ୍ରିୟ ନେତା, ଆମ ସ୍ୱାଭିମାନ ନେତା ବିଜୟ ମହାପାତ୍ର, ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇକରି ଆମେ ବିଜେପି ମଧ୍ୟକୁ ଆସିଥିଲୁ। ଯେହେତୁ ଆମର ପ୍ରିୟ ନେତା ଆଜି ବିଜେପିରେ ନାହାନ୍ତି ଏବଂ ବିଜେପି ତାଙ୍କୁ ଅଣଦେଖା କରିଛି, ଅପମାନିତ କରିଛି, ତେଣୁ ଆମର ପ୍ରିୟ ନେତା ବିଜୟ ମହାପାତ୍ର ଯେତେବେଳେ ଆଜି ବିଜେପି ପରିତ୍ୟାଗ କରିଛନ୍ତି, ତେଣୁ ଆମେ ସାମୂହିକ ଭାବରେ ଆଜି ଆମର ପାଟକୁରାର ବିଜୟ ସେନାର ସମସ୍ତ କର୍ମୀ ଆମେ ସାମୂହିକ ଭାବରେ ବିଜୟ
ତ ଏ ଥିଲା ଅରୁଣଙ୍କ ପ୍ରତିକ୍ରିୟା ଯେ ସେ ବିଜୟଙ୍କ ଆଦର୍ଶରେ ହିଁ ଦଳ ଗଠନ କରାଯାଇଥିଲା, ବିଜୟ ସେନା ନିର୍ମାଣ ପ୍ରସ୍ତୁତି କରାଯାଇଥିଲା ଏବଂ ପାଟକୁରାରେ ପ୍ରତ୍ୟେକ ଅଞ୍ଚଳରେ ବିଜୟ ସେନା ହିଁ ସବୁ ସମସ୍ୟାରେ ମୁଣ୍ଡ ପୁରାଉଥିଲା ଏବଂ ସମାଧାନର ବାଟ ଖୋଜୁଥିଲା। ଯେତେବେଳେ ବିଜୟ ସେନା ଆଜି ବିଜେପି ଦଳର ହାତ ଛାଡ଼ିଛି, ତ ଏଠି ବେଶ ରୋଚକମୟ ତଥ୍ୟ ସାମ୍ନାକୁ ଆସୁଛି ଧୀରେ ଧୀରେ ଯେ ଯେତେ ବିଜୟ ମହାପାତ୍ର ଦଳରୁ ଇସ୍ତଫା ଦେବା ବା ବିଜୟ ମହାପାତ୍ର ବିଜେପି ଛାଡ଼ିବା ପରେ ଅନେକ କର୍ମୀ, ଅନେକ ରାଜନେତା ଏବଂ ଅନେକ ବୁଦ୍ଧିଜୀବୀ ଯେଉଁମାନେ ବିଜେପି ଦଳ ସହିତ ସମ୍ପୃକ୍ତ ରଖିଥିଲେ, ସେମାନେ ମଧ୍ୟ ଏବେ ଦଳ ଛାଡ଼ିବାକୁ ଯାଉଛନ୍ତି, ତାହା ମଧ୍ୟ ଚର୍ଚ୍ଚା ହେଉଛି। ହେଲେ ଦେଖିବାର ବାକି 2019 ନିର୍ବାଚନ କାହାକୁ ମାରୁଛି ବାଜିପାତ, କିଏ ମାରୁଛି ବାଜିପାତ, 2019 ନିର୍ବାଚନରେ କିଏ ହେଉଛି ପ୍ରାର୍ଥୀ, ତ ବିଜୟଙ୍କର କ'ଣ ରହୁଛି ସେତେବେଳର ଅନୁସନ୍ଧାନ ବା ବିଜୟ କେଉଁ ଦଳରୁ ପ୍ରାର୍ଥୀ ହେଉଛନ୍ତି, ତାହା ମଧ୍ୟ ସନ୍ଦେହଜନକ। ତ ଏଠି ବିବାଦ ଘେରରେ ପୁରା ରାଜନୀତି ଏବେ ଛନ୍ଦି ହୋଇ ପଡ଼ିଛି ଯେ କିଏ କେଉଁ ଦଳରେ ମିଶିବେ, ତାକୁ ନେଇ ପ୍ରତି ମୁହୂର୍ତ୍ତରେ ସସ୍ପେନ୍ସରେ ରହୁଛନ୍ତି ଜନତା, ଟେନସନରେ ରହୁଛନ୍ତି ନେତା। ତ ଏଠି ବିଜୟ ମହାପାତ୍ରଙ୍କୁ ନେଇ ବଢୁଛି ଅଡୁଆ ଯେ ବିଜୟ ମହାପାତ୍ର ବିଜେଡିରେ ମିଶିବେ ନା ଦାମଙ୍କ ଦଳରେ ମିଶିବେ, ଯାହାକି ଦାମ କହିସାରିଛନ୍ତି ବିଜୟ ଏବଂ ଦିଲ୍ଲୀପ ରାୟ ଓ ବୈଜୟନ୍ତ ଉଭୟ ତିନି ନେତାଙ୍କ ସହିତ କଥା ବି ହୋଇଛନ୍ତି। ଏକ ଆଞ୍ଚଳିକ ଦଳ ଗଠନ କରିଛନ୍ତି ଦାମ। ଦାମ ନିଜ ଦଳକୁ ଗଠନ କରିବା ସହ ବିଜେଡିକୁ ଚ୍ୟାଲେଞ୍ଜ କରିବା ପାଇଁ ମଧ୍ୟ ରଖିଛନ୍ତି ପ୍ରତିକ୍ରିୟା ଏବଂ ସମସ୍ତ ପୁରୁଖା ନେତା ଯେଉଁମାନେ ବିଜୁ ବାବୁଙ୍କ ସହ ରାଜନୀତି କରୁଥିଲେ, ସେଇ ରାଜନୀତି ନେତାମାନଙ୍କୁ ନେଇ ଲଢ଼େଇ କରିବେ 2019 ନିର୍ବାଚନରେ ଦାମ। ଏବଂ ସେଇ ମୁହୂର୍ତ୍ତରେ ବିଜେଡିର ଲଢ଼େଇରେ କେଉଁମାନେ ସାମିଲ ହେଉଛନ୍ତି ଏବଂ ବିଜେଡିର ଏଇ ପୂର୍ବତନ ମନ୍ତ୍ରୀ ଦାମ ରାଉତ ସାମ୍ନା କରୁଛନ୍ତି କିଭଳି ଭାବରେ ବିଜେଡିକୁ, ତାହା ହିଁ ଦେଖିବାର ବାକି। ତ ଏଠି ପ୍ରଶ୍ନ ଏଇଠି ହିଁ ରହୁଛି ଯେ ବିଜେପିରୁ ବିଜୟ ମହାପାତ୍ର ଇସ୍ତଫା ଦେଲା ପରେ ଧୀରେ ଧୀରେ ବଢୁଛି ବିବାଦ। ପାଟକୁରା ନିର୍ବାଚନ ମଣ୍ଡଳୀରୁ ବିଜେପି ପ୍ରାର୍ଥୀମାନେ ଛାଡୁଛନ୍ତି ବିଜେପି ଦଳର ହାତ। ସତେ ଯେମିତି ଏଠି ଦେଖିବାକୁ ମିଳୁଛି ଯେ କେନ୍ଦ୍ରାପଡ଼ାରେ ଫୁଟିବନି ଆଉ ପଦ୍ମ ଫୁଲ ଏବଂ କେନ୍ଦ୍ରାପଡ଼ାରେ ଶୁଭିବନି ଆଉ ବିଜେପିର ସେ ନାରା ଏବଂ ବିଜେପିର କୌଣସି କର୍ମୀ, ଯେଉଁ ସଭାପତି ଜଣକ ରହିଥିଲେ, ଯେଉଁ ବିଜେପିର ଜିଲ୍ଲା ସଭାପତି ରହିଥିଲେ, ଯେ ବାହାସ୍ଫୋଟ ଅନେକ ବାର୍ତ୍ତା ଦେଉଥିଲେ ଯେ ବିଜୟ ମହାପାତ୍ର ଥିଲେ ବିଜେପି ପାଇଁ ଏକ ଅଡୁଆ ଏବଂ ବିଜୟ ମହାପାତ୍ର ଥିଲେ ବିଶୃଙ୍ଖଳିତ ନେତା, ଯାହାଙ୍କ ପାଇଁ ବାରମ୍ବାର ବିଜେପି ହେଉଥିଲା ବଦନାମ। ତ ଆଜି ବିଜେପି ଯେତେବେଳେ ଦଳ ହାତ ଛାଡ଼ିଛନ୍ତି ବିଜୟ, ତ ଦେଖିବାର ବାକି ଏହି ସଭାପତିଙ୍କର ପ୍ରତିକ୍ରିୟାରେ କେନ୍ଦ୍ରାପଡ଼ା ଜିଲ୍ଲାରେ କେତେ ଦୂର ଆଗଉଛି ବିଜେପି, ବିଜେପିର କେତେ କେତେ ଜଣ ରହିଛନ୍ତି କର୍ମୀ। ଯାହା ଦୃଶ୍ୟ ରହିଛି, ଯାହା ଚର୍ଚ୍ଚା ହେଉଛି, ବିଜେପି ମାତ୍ର କିଛି ହାତ ଗଣତି ଯୁବକଙ୍କୁ ନେଇ ଏଠି ରାଜନୀତି କରୁଛି। ତ ଏଠି ସେଇ ଦୃଶ୍ୟ ହିଁ ଦେଖିବାର ବାକି ଥିଲା ବା ଦେଖିବାର ଅଛି ଯେ ଯେତେବେଳେ ସଭାପତି ଜଣକ ଏଭଳି ପ୍ରତିକ୍ରିୟା ରଖୁଛନ୍ତି ଯେ ପାନ ଦୋକାନଟିଏ ବି ଯଦି ବିଜୟ ମହାପାତ୍ର କରନ୍ତି, ସେ ପାନ ଦୋକାନକୁ ଗ୍ରାହକ ଯିବେନି। ହେଲେ ଏଠି ଆମେ ପ୍ରଶ୍ନ କରୁଛୁ ସେଇ ଦୁର୍ଯ୍ୟୋଧନ ସାହୁ ବିଜେପି ଜିଲ୍ଲା ସଭାପତିଙ୍କୁ, ଯଦି ବିଜୟ ମହାପାତ୍ର କେନ୍ଦ୍ରାପଡ଼ା ହେଉ କି ପାଟକୁରା ନିର୍ବାଚନ ମଣ୍ଡଳୀ ହେଉ, ଯେଉଁଠି ବି ପାଦ ରଖିବେ ପଛପଟେ ରହନ୍ତି 50ରୁ ଉର୍ଦ୍ଧ୍ୱ ସମର୍ଥକ। ଏମିତି ବହୁବାର ଦେଖିବାକୁ ମିଳିଛି ଯେ ବିଜୟଙ୍କ ପଛରେ ସବୁବେଳେ ହିଁ ସମର୍ଥକମାନେ ଥାଆନ୍ତି, କାରଣ ଏଇଥିପାଇଁ ଯେ ବିଜୟ ଏକ ଆଦର୍ଶବାଦୀ ନେତା ବୋଲି କହିସାରିଛନ୍ତି ତାଙ୍କ ସମର୍ଥକମାନେ। ବିଜୟ ଯେଉଁ ଦଳକୁ ଯାଆନ୍ତୁ ନା କାହିଁକି, ସେମାନେ ବିଜୟଙ୍କ ସାଥିରେ ରହିଛନ୍ତି ଏବଂ ବିଜୟ ମହାପାତ୍ରଙ୍କ ହାତ ମୁଠାରେ ରଖିଛନ୍ତି ଏବଂ ବିଜୟଙ୍କ ହାତ ଧରି ସେ ବାଟ ଚାଲିଛନ୍ତି। ତ ବିଜୟଙ୍କୁ ସେ ହାତ ଛଡ଼ା କରିବେ ନାହିଁ ବୋଲି ପ୍ରତିକ୍ରିୟା ମଧ୍ୟ ରଖିଛି ବିଜୟ ସେନା। ତ ଦେଖିବାର ବାକି 2019 ନିର୍ବାଚନରେ କିଏ ହେଉଛନ୍ତି ପ୍ରାର୍ଥୀ। ତ ବିଜେଡିରେ ଯଦି ବିଜୟ ମହାପାତ୍ର ପ୍ରାର୍ଥୀ ହୁଅନ୍ତି, ତେବେ ଅନ୍ୟ ବିଧାୟକ ପଦରେ ଲଢ଼ିବା ପାଇଁ ଯେଉଁମାନେ ଆଶାୟୀ ଅଛନ୍ତି ସେମାନେ କରିବେ କ'ଣ? ସେମାନଙ୍କ ପାଇଁ ଏବେ ବଢୁଛି ଅଡୁଆ। ଯେତେବେଳେ ବିଜୟ ଛାଡ଼ିଲେ ବିଜେପି, ଏବେ ବିଜେଡିର ପାଟକୁରା ନିର୍ବାଚନ ମଣ୍ଡଳୀରେ ଆଶାୟୀ ପ୍ରାର୍ଥୀଙ୍କର ପାଇଁ ସମସ୍ୟା ବଢିଛି। ହୁଏତ ବିଜୟ ମହାପାତ୍ର ଯଦି ବିଜେଡିରେ ମିଶି ଯାଆନ୍ତି, ତେବେ ସେ ପାଟକୁରା ନିର୍ବାଚନ ମଣ୍ଡଳୀରେ ହିଁ ଲଢ଼ିବେ। ତ ଅନ୍ୟପଟେ ଯଦି ଦାମଙ୍କ ଦଳରେ ବି ମିଶନ୍ତି, ସେଇ ପାଟକୁରା ଦଳରେ ହିଁ ଲଢ଼ିବେ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ତ ଦେଖିବାର ବାକି ତ ବିଜୟ ମହାପାତ୍ରଙ୍କର ଦିଗ କେଉଁଆଡ଼େ ଯାଉଛି। ତ ଅନ୍ୟପଟେ ବୈଜୟନ୍ତଙ୍କୁ ନେଇ ଉଠୁଛି ପ୍ରଶ୍ନ ଯେ ବୈଜୟନ୍ତଙ୍କର ଏବେ ପୁରା ନୀରବତା। ବୈଜୟନ୍ତ କୌଣସି ପ୍ରତିକ୍ରିୟା ରଖୁନାହାନ୍ତି, ସେଭଳି ସୋସିଆଲ ମିଡିଆରେ ମଧ୍ୟ ଟ୍ୱିଟ୍ କରୁନାହାନ୍ତି କି ସରକାରଙ୍କ ବିରୁଦ୍ଧରେ ସେମିତି କିଛି ବାର୍ତ୍ତା ବି ଦେଉନାହାନ୍ତି, ଯାହାକି ଏବେ ଅନେକ ସନ୍ଦେହଜନକ ହୋଇପଡ଼ିଛି ଯେ ଏଭଳି ନୀରବତା କହୁଛି ବୈଜୟନ୍ତଙ୍କର ଯେ ଆଗକୁ ଆଉ କିଛି ବଡ଼ ଧରଣର ଘଟଣା ଘଟିବନି ତ? ତ ଏଇ ପ୍ରସଙ୍ଗ ଏଇଥିପାଇଁ କହୁଛୁ ଯେ ପ୍ରତି ମୁହୂର୍ତ୍ତରେ ସୋସିଆଲ ମିଡିଆରେ ଚର୍ଚ୍ଚାକୁ ଆସୁଥିଲେ, ସେ ଆଜି କାହିଁକି ନୀରବ ଦ୍ରଷ୍ଟା ସାଜିଛନ୍ତି ଏବଂ ଏଇ ନୀରବ ଦ୍ରଷ୍ଟା ସାଜିବା ପଛର କାରଣ କ'ଣ? ବୈଜୟନ୍ତ ପଣ୍ଡାଙ୍କ ଭଳି ଜଣେ ନେତା, ଯିଏକି ବାରମ୍ବାର ବିରୋଧ କରି ଆସୁଥିଲେ ଏବଂ ଯିଏ କହିଥିଲେ ଯେ ସତ କହିବାରୁ ତାଙ୍କୁ ଦଳରୁ ବାହାର କରାଗଲା ଏବଂ ଏଠି ସତ କହିଲେ ଦଣ୍ଡ ମିଳେ, ଏଠି ସତ କହିଲେ ମୁଣ୍ଡ ଗଡ଼େ। ତ ଏଇଥିପାଇଁ ବିଜୟ ମହାପାତ୍ର ଯେତେବେଳେ ଦଳ ଛାଡ଼ି ସାରିଛନ୍ତି, ତ ବୈଜୟନ୍ତ ଦଳ ଭିତରେ ଯୋଗ ଦେବେ କି ଆଞ୍ଚଳିକ ଦଳ ଦାମ ରାଉତଙ୍କ ସହିତ ମିଶି ରାଜନୀତି ମଇଦାନକୁ ଓହ୍ଲାଇବେ, ତାହା ଏବେ ସବୁଠି ଚର୍ଚ୍ଚା ହେଉଥିଲା ବେଳେ ଏହା ଏକ ମୁଖ୍ୟ ପ୍ରସଙ୍ଗ ପାଲଟିଛି। ତ ଦେଖିବା ଯେ 2019 ନିର୍ବାଚନ କାହା ପାଇଁ ହେଉଛି ବାଜିମାତ, କାହା ଅକ୍ତିଆରକୁ ଆସୁଛି ପାଟକୁରା ନିର୍ବାଚନ ମଣ୍ଡଳୀ, କେନ୍ଦ୍ରାପଡ଼ା ଜିଲ୍ଲାର ପାଟକୁରା ନିର୍ବାଚନ ମଣ୍ଡଳୀ, ଯିଏକି ଏହି ନିର୍ବାଚନ ମଣ୍ଡଳୀକୁ ନେଇ ସୃଷ୍ଟି ହୁଏ ଅନେକ ବାଦ ବିବାଦ ଏବଂ ପୁରା ଚର୍ଚ୍ଚାକୁ ଆସେ ଏହି ପାଟକୁରା ନିର୍ବାଚନ ମଣ୍ଡଳୀ। ତ ଏଠି ଯେତେବେଳେ ବର୍ତ୍ତମାନ ସୁଦ୍ଧା ବି ବିଧାୟକ ବେଦପ୍ରକାଶ ଅଗ୍ରୱାଲା ନିଜର ପ୍ରଚାର ଆରମ୍ଭ କରିସାରିଛନ୍ତି ସେ ପ୍ରାର୍ଥୀ ହେବେ ବୋଲି, ଅନ୍ୟପଟେ 20ରୁ 25 ଜଣ ବ୍ୟକ୍ତି ଏବେ ଆଶାୟୀ ପ୍ରାର୍ଥୀ ବୋଲି ନିଜକୁ ଘୋଷଣା କରିବା ସହିତ ନିଜର ବ୍ୟାନର ଫଟୋ ମାରି ସାରିଲେଣି ଯେ ସେମାନେ ହେଉଛନ୍ତି ବିଜେଡି ଦଳର ଆଶାୟୀ ପ୍ରାର୍ଥୀ। ହେଲେ ଏଠି ପ୍ରାର୍ଥୀ ହବ କିଏ, କାହାକୁ ପ୍ରାର୍ଥୀ କରିବେ, ତ ତା ନେଇ ପ୍ରଶ୍ନ ଉଠୁଥିଲା ବେଳେ ଏବେ ସସ୍ପେନ୍ସକୁ ଚାଲି ଆସିଛନ୍ତି ବିଜୟ। ତ ଏଠି ଦେଖିବାର ବାକି ବିଜୟଙ୍କୁ କେଉଁ ଦଳରୁ ମିଳୁଛି ଲଢ଼ିବାର ସୁଯୋଗ ଏବଂ ବିଜୟ ଯଦି ଲଢ଼ନ୍ତି ତେବେ ବିଧାନସଭାକୁ ଯିବା ତ ନିଶ୍ଚିତ। ତ ବିଧାନସଭାକୁ ଯଦି ବିଜୟ ଯାଆନ୍ତି, ଦୁଲୁକିବ ବିଧାନସଭା। କାରଣ ପୂର୍ବରୁ ବିଜୟଙ୍କ ନାଁ ଶୁଣିଲେ ଦୁଲୁକୁଥିଲା ବିଧାନସଭା, ଯେ ବିଜୟ ହିଁ ରଖୁଥିଲେ ପ୍ରତିଟି ଘଟଣାର ପ୍ରଶ୍ନ, ଯାହାର ଉତ୍ତର ଦେବା ପାଇଁ କାହାରି ପାଖରେ ସାହସ ହେଉନଥିଲା। ସେ ସେଇଭଳି ନେତା ଥିଲେ, ସେ ସେଇଭଳି ପ୍ରତ୍ୟକ୍ଷ ଭାବରେ କାମ କରୁଥିଲେ, ଯାହାଙ୍କୁ ନେଇ ପୁରା ପାଟକୁରା ନିର୍ବାଚନ ମଣ୍ଡଳୀ ନୁହେଁ, କେନ୍ଦ୍ରାପଡ଼ା ଜିଲ୍ଲା ଆସୁଥିଲା ଗର୍ବକୁ ଯେ ବିଜୟ ମହାପାତ୍ରଙ୍କ ଭଳି ଜଣେ ଟାଣୁଆ ନେତା ପାଟକୁରା ନିର୍ବାଚନ ମଣ୍ଡଳୀର ବିଧାୟକ। ତ ବର୍ତ୍ତମାନ କେଉଁ ଦଳର ସେ ହେବେ ବିଧାୟକ ପ୍ରାର୍ଥୀ, ତାକୁ ନେଇ ପ୍ରଶ୍ନ ଉଠିଥିଲା ବେଳେ ସାମ୍ନାକୁ ଆସୁଛନ୍ତି ଉତ୍କଳ ପରିଡ଼ା, ଯେ କି ବିଜୟଙ୍କର ଶିଷ୍ୟ। ଏ ଘଟଣା ଆମେ ପରବର୍ତ୍ତୀ ମୁହୂର୍ତ୍ତରେ ନେଇ ଆସିବୁ। ତ ବର୍ତ୍ତମାନର ସେଇ ପ୍ରସଙ୍ଗ ଯେ କେନ୍ଦ୍ରାପଡ଼ାରେ ବିଜେପିର ଫୁଲ ଫୁଟିବ ନାହିଁ ଏବଂ ବିଜୟ ମହାପାତ୍ର ପାଟକୁରା ଫେରିବେ କି? ଆଜିର ଏହି ପ୍ରସଙ୍ଗକୁ ଏଇଠି ରଖୁଛୁ। ପୁଣି ଦେଖାହବ ଆଉ କିଛି ସମୟ ପରେ ଆଉ ଏକ ଚାଞ୍ଚଲ୍ୟକର ତଥ୍ୟକୁ ନେଇ। ବର୍ତ୍ତମାନ ଖବରକୁ ଏଇଠି ରଖୁଛୁ। ନମସ୍କାର।